ଖଣ୍ଡପଡ଼ା ସହରରେ ଥିବା ଅଗ୍ରଣୀ ଶିକ୍ଷାନୁଷ୍ଠାନ ମିଶ୍ର କୋଚିଂ ସେଣ୍ଟରର ଆଜି ଷଷ୍ଠ ବାର୍ଷିକ ଉତ୍ସବ ରଥଗଡ଼ାସ୍ଥିତ ନିଜ କୋଚିଂ ସେଣ୍ଟରରେ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଗହଣରେ କେକ୍ କାଟି ଅତି ଧୁମଧାମରେ ପାଳନ କରାଯାଇଥିବା ଦେଖିବାକୁ ମିଳିଛି। ଏହି ଶିକ୍ଷାନୁଷ୍ଠାନରେ ସହରର ପାଖାପାଖି 80 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ଏହି ଶିକ୍ଷାନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାମାନଙ୍କୁ ଅତି ଉଚ୍ଚ ଧରଣର ଶିକ୍ଷା ପ୍ରଦାନ କରୁଥିବା ନେଇ ଏଠାରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନେ ନିଜର ମତ ପ୍ରକାଶ କରିଛନ୍ତି। ସହରରେ ଥିବା ଅନ୍ୟ ଶିକ୍ଷାନୁଷ୍ଠାନମାନଙ୍କ ତୁଳନାରେ ଏହି ମିଶ୍ର କୋଚିଂ ସେଣ୍ଟରରେ ଛାତ୍ରଛାତ୍ରୀମାନଙ୍କୁ ଅତି ଉନ୍ନତ ଧରଣର ଶିକ୍ଷାଦାନ ବ୍ୟତୀତ ଜିକେ, ନୃତ୍ୟ ଓ ସଙ୍ଗୀତ ବିଷୟରେ ମଧ୍ୟ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଥିବାରୁ ଏହି ଶିକ୍ଷାନୁଷ୍ଠାନଟି ସ୍ଥାନୀୟ ଅଞ୍ଚଳରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କର ଅତି ପ୍ରିୟ ଶିକ୍ଷାନୁଷ୍ଠାନ ହୋଇପାରିଛି। ଏହି ମିଶ୍ର କୋଚିଂ ସେଣ୍ଟରରେ ପାଠ ପଢ଼ାଉଥିବା ଅଭିଭାବକମାନେ ନିଜ ପିଲାମାନଙ୍କର ପାଠପଢ଼ାକୁ ନେଇ ଖୁସି ଜାହିର କରିଥିବା ଦେଖିବାକୁ ମିଳିଛି। ଆଜ୍ଞା, ପରିଚୟଟା ଟିକେ।
ମୋ ପରିଚୟ ହେଉଛି, ମୁଁ ହରପ୍ରିୟା ମିଶ୍ର, ଏଇ ଅନୁଷ୍ଠାନର ଜଣେ ଶିକ୍ଷୟିତ୍ରୀ।
ଆପଣଙ୍କ ଏଇ ମିଶ୍ର ଟ୍ୟୁଟୋରିଆଲ କେତେ ବର୍ଷରେ ପଦାର୍ପଣ କଲା ଏବଂ ଆପଣଙ୍କ ଅନୁଭୂତି କୁହନ୍ତୁ।
ପ୍ରକୃତରେ ମିଶ୍ର ଟ୍ୟୁଟୋରିଆଲ ବି ବହୁତ ପୁରୁଣା ଅନୁଷ୍ଠାନ, କିନ୍ତୁ ଏଇ ମିଶ୍ର ଟ୍ୟୁଟୋରିଆଲର ନାମକରଣ ହେଲା 6 ବର୍ଷ ତଳେ। ଏଥିରେ ବହୁତ ଅଭିଜ୍ଞ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି। ଏଠାରୁ ମଧ୍ୟ ପିଲାମାନେ ବହୁତ ସଫଳତାର ସହିତ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ଏହାର ଉତ୍ତରୋତ୍ତର ଉନ୍ନତି ମୁଁ ସବୁବେଳେ କାମନା କରୁଛି। ଜଗନ୍ନାଥଙ୍କ ଆଶୀର୍ବାଦ ସବୁବେଳେ ଏହା ଉପରେ ରହୁ। ଏହାର ମୁଖ୍ୟ ପ୍ରତିଷ୍ଠାତା ହେଉଛନ୍ତି ବୁଲୁ, ଡାକନା ବୁଲୁ ଭବାନୀ ଶଙ୍କର ମିଶ୍ର। ତାଙ୍କର ପ୍ରଚେଷ୍ଟାରେ ଆଜି ଏହି ଅନୁଷ୍ଠାନ ଆଗେଇ ଚାଲିଛି। ତା ସାଙ୍ଗରେ ପିଣ୍ଟୁ, ଅନ୍ୟାନ୍ୟ ଶିକ୍ଷୟିତ୍ରୀମାନେ, ମୋର ସହକର୍ମୀମାନେ ରହିଛନ୍ତି। ତେଣୁ ସେମାନଙ୍କ
ଟ୍ୟୁସନରେ କେତେ ଜଣ ପିଲା ବର୍ତ୍ତମାନ ଅଛନ୍ତି ଏବଂ କେଉଁ କେଉଁ କ୍ଲାସରୁ ଆପଣଙ୍କର ପାଠ ପଢ଼ାଯାଉଛି?
ବର୍ତ୍ତମାନ ଆମର 80 ଜଣ ପିଲା ରହିଛନ୍ତି। ପଞ୍ଚମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଏଠାରେ ପିଲାମାନେ ପାଠ ପଢ଼ୁଛନ୍ତି ଆଉ ବହୁତ ସଫଳତାର ସହିତ ସେମାନେ ସବୁ ଭଲ ରେଜଲ୍ଟ ମଧ୍ୟ କରିଛନ୍ତି। ଆଉ ଜଗନ୍ନାଥଙ୍କର ଅପାର କରୁଣାରୁ ଏମିତି ଅନୁଷ୍ଠାନ ସବୁବେଳେ ଜନ୍ମଦିନ ତାର ପାଳନ କରୁ ଆଉ ଉତ୍ତରୋତ୍ତର ଉନ୍ନତି କାମନା କରି ମୁଁ ରହୁଛି।
ଟିକେ ପରିଚୟଟା ଦିଅନ୍ତୁ।
ମୋ ନାଁ ଯାଜ୍ଞସେନୀ ରଞ୍ଜିତ। ମୁଁ ରମାଦେବୀରୁ ପିଜି ପାସ୍ ଆଉଟ୍ 2022 ମସିହାରେ ଏବଂ ମୁଁ ନେଟ୍ କ୍ୱାଲିଫାଇ କରିଛି।
ଆପଣ ଏଠି କେତେ ବର୍ଷ ହେଲା ପଢ଼ାଉଛନ୍ତି ପିଲାଙ୍କୁ?
ମୁଁ ଏଇଠି ବର୍ଷେ ହେଲା ଏବେ ତାଙ୍କ ଅନୁଷ୍ଠାନ ସହ ଜଡ଼ିତ ଅଛି। ଏଇ ମିଶ୍ର ଟ୍ୟୁଟର ଅନୁଷ୍ଠାନ ସବୁ ବର୍ଷେ ବିଗତ ଜଡ଼ିତ ଅଛି ଏବଂ ଏହି ପିଲାମାନେ ମୋତେ ବହୁତ ଭଲ ଲାଗନ୍ତି। ତ ମୁଁ ତାଙ୍କର ଯେତେବେଳେ ସାହିତ୍ୟ ପଢ଼େଇଛି, ପିଲାମାନଙ୍କ ଭିତରେ ଆଗ୍ରହ ମୁଁ ଦେଖିଛି। ସମସ୍ତେ କୁହନ୍ତି ସାହିତ୍ୟ ନେଇ କ'ଣ କରିବ, କିନ୍ତୁ ମୁଁ ପିଲାମାନଙ୍କ ଭିତରେ ଆଗ୍ରହ ତାଙ୍କର ଦେଖିଛି। ମୁଁ କହିଲି ଦିନେ ନା ଦିନେ ଏମାନେ ଆମ ଭାଷାକୁ ହିଁ ଆଗକୁ ନେଇପାରିବେ। ତ ମୁଁ ଯେତେବେଳେ ତାଙ୍କର ସବୁ ଖାତା ବି ଦେଖେ, ତ ତାଙ୍କର ସ୍ପଷ୍ଟ ପୁରା ଜଣାପଡ଼େ ଯେ, ପୁରା ନିରିଖିକି ଆସେ ଯେ ଏ ପିଲାମାନେ ହିଁ ଓଡ଼ିଆରେ ବହୁତ ସାରା ମାନେ ଆଗକୁ କିଛି ନୂଆ ଆମର ସଂସ୍କୃତିକୁ ସମ୍ମାନ ଦେଇକି ଆଗକୁ ସେମାନେ ଭଲ କରିପାରିବେ।
ଖଣ୍ଡପଡ଼ାରେ ଅନ୍ୟ ଗୁଡ଼ିଏ ଅନୁଷ୍ଠାନ ଅଛି।
ଆଜ୍ଞା।
କିନ୍ତୁ ଆପଣ ମିଶ୍ର ଟ୍ୟୁଟୋରିଆଲରେ କ'ଣ ସ୍ପେଶାଲ ଅଛି? ପିଲାଙ୍କୁ କିଭଳି ଶିକ୍ଷା ଦିଆଯାଉଛି ଯେଉଁଟାକି ଅନ୍ୟ ଟ୍ୟୁସନରେ ଭଲ?
ସବୁ ଟ୍ୟୁସନ୍ ଅଛି, ସବୁଠାରେ ବି ପାଠ ପଢ଼ା ହେଉଛି, ଆମର ବି ପାଠ ପଢ଼ା ହେଉଛି, କିନ୍ତୁ ଆମେ ଏତିକି କହିବୁ, ପରୀକ୍ଷା ତମର, ଦାୟିତ୍ୱ ମୋର।
ମିଶ୍ର ଟ୍ୟୁଟୋରିଆଲର ଜଣେ ଛାତ୍ରୀଙ୍କ ପ୍ରତିକ୍ରିୟା ନେବା ଯେ ତମ କେଉଁ କ୍ଲାସ୍ର?
ମୁଁ ନବମ ଶ୍ରେଣୀର ଛାତ୍ରୀ। ମୋ ନାଁ ସ୍ୱାତିଲଗ୍ନ ଆଚାର୍ଯ୍ୟ। ମୁଁ ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟରେ ପଢ଼ୁଛି।
ବର୍ତ୍ତମାନ ଆପଣ ଏଇ ଯେଉଁ ମିଶ୍ର ଟ୍ୟୁଟୋରିଆଲରେ ପଢ଼ୁଛନ୍ତି, ବର୍ତ୍ତମାନ ଅନ୍ୟ ସାଙ୍ଗସାଥିଙ୍କଠୁ ଆପଣଙ୍କ ପାଠପଢ଼ା ବିଷୟରେ ପଚାରୁଥିବେ, ଅନ୍ୟ ଟ୍ୟୁସନ୍ ମାନେ କେମିତି ପଢ଼ା ହେଉଛି, ଏଇ ଟ୍ୟୁସନ୍ରେ କେମିତି ଆପଣମାନେ ପାଠ ପଢ଼ୁଛନ୍ତି?
ସବୁ ପିଲା ବହୁତ ଭଲ ପଢ଼ୁଛନ୍ତି। ଟିଚର୍ ମାନେ ବି ବହୁତ ପିଲାମାନଙ୍କୁ ସବୁଥିରେ ସପୋର୍ଟ କରୁଛନ୍ତି। କେବଳ ପାଠରେ ନୁହଁ, ସବୁ ଟିଚର୍ ମାନେ ଯେତେବେଳେ ବି ସ୍କୁଲ ହଉ କି ଯେଉଁଠି ହଉ, କିଛି ଯଦି ପ୍ରୋଗ୍ରାମ୍ ହେଉଛି ତ ଏସେ ଡିବେଟ୍ ହଉ, ଟିଚର୍ ମାନେ ସେଥିରେ ବି ବହୁତ ଆମକୁ ହେଲ୍ପ କରୁଛନ୍ତି।
ତମର ଉପର ବ୍ୟାଚ୍ ପିଲାମାନେ ଆ ପୂର୍ବରୁ ଭଲ ରେଜଲ୍ଟ ନିଶ୍ଚିନ୍ତ କରିଥିବେ?
ହଁ।
ତାଙ୍କଠାରୁ ଆପଣମାନେ କ'ଣ ଶିଖୁଛନ୍ତି?
ସେମାନେ ବି ବହୁତ ଭଲ ପାଠ ପଢ଼ୁଛନ୍ତି। ଆମକୁ ବି ସେମାନେ ବହୁତ କିଛି ଶିଖାନ୍ତି। ପଢ଼ାପଢ଼ି ବି ଇଏ ସିଏରେ ସବୁଥିରେ ଆମକୁ ସେମାନେ ସାହାଯ୍ୟ କରନ୍ତି। ବହୁତ ବି ଭଲ ପଢ଼ନ୍ତି। ଟିଚର୍ମାନଙ୍କର ଇଏରେ ବି ବହୁତ।
RCI ସ୍କୁଲରେ ବହୁତ ସାର୍ ବି ପାଠ ପଢ଼ାଉଛନ୍ତି, କିନ୍ତୁ ଟ୍ୟୁସନ୍ ଯେହେତୁ ନେଉଛନ୍ତି, କ'ଣ ନିଆରା ରହୁଛି? ସ୍କୁଲ ଠାରୁ ପଢ଼ାଟା କ'ଣ ରହୁଛି ଅଲଗା ଟ୍ୟୁସନ୍ରେ?
ସ୍କୁଲରେ ଯେତିକି ଭଲ ପଢ଼ଉଛନ୍ତି, କିନ୍ତୁ ଟ୍ୟୁସନରେ ଆମକୁ ବହୁତ ଭଲ ପଢ଼ଉଛନ୍ତି। ଟିକେ ଯାହା ଡାଉଟ୍ ଆମର ହେଉଛି, ଆମେ ଆସିକି ଟ୍ୟୁସନରେ ସେଗୁଡ଼ାକକୁ ଟିଚର୍ମାନଙ୍କୁ ପଚାରିକି ଆମେ ସେ ଡାଉଟ୍ଟାକୁ ଆମର କ୍ଲିୟର୍ ବି କରିଦେଉ।
ବର୍ତ୍ତମାନ ଆଉ ଜଣେ ଛାତ୍ରୀଙ୍କ ପ୍ରତିକ୍ରିୟା ନେବା। ଯେ ଆପଣଙ୍କ ନାଁଟା?
ମୋ ନାଁ ହେଉଛି ନିବେଦା ପ୍ରିୟଦର୍ଶିନୀ।
କେଉଁ କ୍ଲାସ୍?
ମୁଁ 8 କ୍ଲାସ୍ରେ ପଢ଼ୁଛି।
ଏଇ ମିଶ୍ର ଟ୍ୟୁଟୋରିଆଲରେ କେତେ ବର୍ଷ ପଢ଼ିଲେଣି?
ମୁଁ ଏଇଠି 3 ବର୍ଷ ହେଲାଣି ପଢ଼ୁଛି।
ଟ୍ୟୁସନ୍ ବିଷୟରେ କିଛି କୁହନ୍ତୁ, ସାର୍ମାନଙ୍କ ବିଷୟରେ ତଥା କେମିତି ପାଠ ପଢ଼ା ହେଉଛି।
ଏଇ ଟ୍ୟୁସନ୍କୁ ମୁଁ ଯେବେଠୁ ଆସିଲି, କହିବାକୁ ଗଲେ ମୁଁ ଯେଉଁଠି ଥିଲି ତାଠୁ ଦ୍ୱିଗୁଣ ବା ତିନି ଗୁଣ ପଢ଼ି ଆସିଲି। ଆଉ ଏଇଠି ଆମକୁ ମାନେ ବହୁତ ଭଲରେ ଡାଉଟ୍ କ୍ଲିୟର୍ କରାହେଉଛି। ସ୍କୁଲରେ ବି ଯାହା ବୁଝି ହେଉନି, ଏଇଠି ଆସିକି ମୁଁ ବହୁତ ଭଲରେ ବୁଝିପାରୁଛି। ମୋର ସବୁଠୁ ୱିକ୍ ସବଜେକ୍ଟ ଥିଲା ମ୍ୟାଥ୍, ଯେଉଁଟାକି ମୁଁ ଟ୍ୟୁସନ୍କୁ ଆସିକି ମୋର ସବୁଠୁ ବେଷ୍ଟ ହେଇଗଲାଣି। ମୁଁ ଏଥର କେବେ ଆନୁଆଲ୍ ଏକ୍ଜାମ୍ରେ ବହୁତ ଭଲ ମାର୍କ ରଖିକି ପାସ୍ କରିଛି। ଏତିକି କହୁଛି ଯେ କି ଆପଣମାନେ ବି ଆମ ଟ୍ୟୁସନ୍କୁ ଆସନ୍ତୁ ଆଉ ଏଠାକାର ସଂସ୍କୃତି ଆଉ ଶିକ୍ଷା ବିଷୟରେ ଧ୍ୟାନ ଦେଇ ଦେଖନ୍ତୁ ଯେ କି ଆମ ଟ୍ୟୁସନ୍ରେ କେମିତି ପଢ଼ାହେଉଛି।
ଆପଣଙ୍କ ଏଇ ମିଶ୍ର ଟ୍ୟୁଟୋରିଆଲରେ ଶିକ୍ଷା ଛଡ଼ା ଅନ୍ୟ କିଛି ବିଷୟରେ ଏଠି ପଢ଼ାଯାଉଛି କି ଶିଖାଯାଉଛି ଆପଣଙ୍କୁ?
ହଁ, ଆମକୁ ଜିକେ ଆଉ ଗୀତ ଗାଇବା, ଡିବେଟ୍ ଆଉ ଏସେ ଲେଖିବା ବି ଆଉ ଅନ୍ୟ କିଛି ସାଂସ୍କୃତିକ କାର୍ଯ୍ୟ ବି ଶିଖାହେଉଛି।